Reporters Today, Odisha's fastest growing web news channel.
ଦୀର୍ଘ ଦିନ ଧରି ସମାଜର ଏକ ପ୍ରମୁଖ ବର୍ଗର ମହିଳାଙ୍କ ସଶକ୍ତିକରଣ ପାଇଁ ସଂସଦରେ ତିନି ତଲାକ ବିଲ୍ ପାସ୍ ହେବା ଏକ ଐତିହାସିକ ଘଟଣା। ମହିଳାଙ୍କ ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏହା ସବୁଠାରୁ ଦୃଢ଼ ଐତିହାସିକ ନିଷ୍ପତ୍ତି। ମହିଳା ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ନିଷ୍ପତ୍ତି ନେଇଥିବାରୁ ଆଜି ମୁସଲମାନ ସମ୍ପ୍ରଦାୟର ମହିଳାମାନେ ମାଷ୍ଟର କ୍ୟାଣ୍ଟିନ ଛକଠାରେ ଏକ ଶୋଭାଯାତ୍ରାରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଦେଇଛନ୍ତି।
इंसान एक इंसान मतलब डिवोर्स हो जाता है, उससे बच्चे लोग का खराबी हो जाता है, लेकिन ये जो मोदी जी जो राय लिए हैं, लेकिन हमारे नज़र में बहुत बहुत अच्छा करे हैं।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।